ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନାଉଗାଁ ବ୍ଲକ ତିରୁଣା ପଞ୍ଚାୟତର ଗୋପବନ୍ଧୁ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ପାଢ଼ୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଶିକ୍ଷା ବିଭାଗର ଡେପୁଟି ଡାଇରେକ୍ଟର ଧ୍ରୁବଚରଣ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପୁହାଣ, ନିରଞ୍ଜନ ମହାନ୍ତି, ବଂଶୀଧର ଦାସ, ହରେକୃଷ୍ଣ ସ୍ୱାଇଁ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ବାଇଧରା ତ୍ରିପାଠୀ, ସିଆର୍ସି ଅକ୍ଷୟ କୁମାର ରାଉତ, ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ନରେଶ ଚନ୍ଦ୍ର ସାହୁ, ଓଡ଼ିଶା ଶିକ୍ଷା ଅମଲା ସଂଘ ସମ୍ପାଦକ ସୁରେଶ ଚନ୍ଦ୍ର ପରିଜା ଓ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ କହିଥିଲେ, 1997 ମସିହାରୁ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଶିକ୍ଷକ ପଦ୍ମନାଭ ପାଢ଼ୀ ହେଉଛନ୍ତି ଜଣେ ଛାତ୍ରବତ୍ସଳ, ମିଷ୍ଟଭାଷୀ ଓ ଜଣେ ଆଦର୍ଶ ଶିକ୍ଷକ। ନିଜର ଶିକ୍ଷକତା ଜୀବନରେ ସେ ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି, ସେ ବିଦ୍ୟାଳୟକୁ ନିଜର ଭାବି କାର୍ଯ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ସେ ବିଷୟରେ କହିଥିଲେ। ପରେ ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସଭାସ୍ଥଳୀରେ ଉପସ୍ଥିତ ଥିବା ଅତିଥିମାନେ ଶିକ୍ଷକ ପଦ୍ମନାଭଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟପଟେ ଏହି ସଭାକୁ ଶିକ୍ଷକ ସୁଧୀର କୁମାର ବିଶ୍ୱାଳ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଧୀର କୁମାର ବିଶ୍ୱାଳ, ଏହି ସ୍କୁଲର ସହକାରୀ ଶିକ୍ଷକ। ସହକାରୀ ଶିକ୍ଷକ ପଦ୍ମନାଭ ପାଢ଼ୀ 1997 ମସିହାରୁ ଚାକିରି ଆରମ୍ଭ କରିଥିଲେ। ଏ ଦୀର୍ଘ ଯାତ୍ରା ପଥରେ ମୁଁ ତାଙ୍କୁ ମୂଳରୁ ଜାଣିଛି, କାରଣ ମୁଁ 1992 ମସିହାରୁ ଅଛି। ସେ ସରକାରୀ ଚାକିରି ଜୀବନରେ ସେ ଜଣେ ଅତି ଅମାୟିକ ବ୍ୟକ୍ତିତ୍ୱ। ପିଲାମାନଙ୍କୁ ଭଲ ପାଇବା, ତାଙ୍କର ଏତେ ନିବିଡ଼ତା ପିଲାମାନଙ୍କ ପ୍ରତି, ସେଇଟା ଅଲଗା କୌଣସି ଜାଗାରେ ମୁଁ ଏପର୍ଯ୍ୟନ୍ତ ଦେଖିନି। ଆଉ ପିଲାମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବାରେ ସେ ସିଦ୍ଧହସ୍ତ ଥିଲେ।
ପଦ୍ମନାଭ ପାଢ଼ୀ, ଡାକନ୍ତି ଜୟ ସାର୍। ଆପଣ ସେ ପିଲାମାନଙ୍କ ପ୍ରତି ମୋର ଆଜି ନାହିଁ, ସବୁବେଳେ ପାଇଁ ଅଛି। ସେ ଯାହା ଚାହିଁବେ, ଯାହା ମୋତେ ସାହାଯ୍ୟ ମାଗିବେ, ମୁଁ ସବୁ ପ୍ରକାର ସାହାଯ୍ୟ ଦେବି। ଯେହେତୁ ମୁଁ ଜଣେ ଶିକ୍ଷକ, ତାଙ୍କର ଶିକ୍ଷାଦାନ ପାଇଁ ବା ମୁଁ ଜଣେ ଆର୍ଟିଷ୍ଟ, ତାଙ୍କର ପେଣ୍ଟିଂ ପାଇଁ ଯାହା ଆବଶ୍ୟକ, ମୁଁ ପିଲାଙ୍କୁ ସବୁବେଳେ ସାହାଯ୍ୟ କରିବି।
ଏବେ ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ କାଲି ସକାଳେ ଆଉ ସେ ଗୁରୁ ଦାୟିତ୍ୱ ଆପଣଙ୍କର ରହିବନି?
ହଁ, ମୁଁ ଅନୁଭବ କରୁଛି ଯେ ଗୁରୁ ଦାୟିତ୍ୱ ଆଉ ରହିବନି। ଏ ଯେଉଁ ଯେତିକି ବୋଝ ସରକାର ଦେଇଥିଲେ, ସେ ବୋଝ ରହିବନି। ହେଲେ ମୁଁ ସବୁବେଳେ, ମୋତେ ପିଲା କୁହନ୍ତି ଯେ ସାର୍, ସବୁଦିନ ଆସନ୍ତୁ ସ୍କୁଲ। ତେଣୁ ମୁଁ ଏବେ ବି ଚାହୁଁଛି, ମୋର ବିନା ଦରମାରେ ମୁଁ ପିଲାମାନଙ୍କୁ ସାହାଯ୍ୟ କରିବି, ପାଠ ପଢ଼େଇବି, ସବୁ ପ୍ରକାର ସାହାଯ୍ୟ।